ରାଜଧାନୀରେ ଲଜ୍ଜା ପରେ ତନାଘନା। ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଏପଟେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରେ ସୋମବାର ରାତିରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଜିଆର୍ପି ପୋଲିସ ତନାଘନା। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କୃଷ୍ଣଚନ୍ଦ୍ର ମଲ୍ଲିକ ଓରଫ କାହ୍ନାକୁ ଗିରଫ କରିଛି ଜିଆର୍ପି ଓ କମିଶନର ପୋଲିସର ମିଳିତ ଟିମ୍। ଜିଆର୍ପି ଅଧିକାରୀ କହିଛନ୍ତି, ଅଭିଯୁକ୍ତ କାହ୍ନା ଓ ଫେରାର ଥିବା ସହଯୋଗୀ ବୁଲୁ କିଛି ମାସ ହେଲା ପଟିଆ ରେଲୱେ ଷ୍ଟେସନ ନିକଟରେ ଏକ ମାଛ ଦୋକାନରେ କାମ କରୁଥିଲେ। ସୋମବାର ରାତିରେ ପୀଡ଼ିତା ଦୁଇ ନାବାଳିକା ଷ୍ଟେସନ ନିକଟରେ ବୁଲୁଥିବା ବେଳେ ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ସେମାନଙ୍କ ହାତ ବାନ୍ଧି ରାତି ସାରା ଦୁଷ୍କର୍ମ କରିଥିଲେ। ଦୁଇ ନାବାଳିକା ସକାଳେ ଘରକୁ ଫେରି ପରିବାର ଲୋକଙ୍କୁ ସବୁ କଥା କହିବା ପରେ ଚାଇଲ୍ଡ ଲାଇନ୍ ନିକଟକୁ ଯାଇଥିଲା ଏ ଚାଞ୍ଚଲ୍ୟକର ଖବର। ଏପରିକି ଘଟଣାକୁ ରଫାଦଫା କରାଯିବାକୁ ଉଦ୍ୟମ ସହ ଘଟଣା ପ୍ରଘଟ ନ କରିବାକୁ ପୀଡ଼ିତାଙ୍କୁ ଧମକ ଦିଆଯାଇଥିବା ଚର୍ଚ୍ଚା ହେଉଛି। ହେଲେ ଚାଇଲ୍ଡ ଲାଇନ୍ ମାମଲାରେ ହସ୍ତକ୍ଷେପ କରି ଜିଆର୍ପି ଥାନାରେ ଏତଲା ପରେ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ତନାଘନା।
କିଛି ଅର୍ଥ ଦେଇ ଏ ଜିନିଷକୁ ଚାପି ଦେବା ପାଇଁକି ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଚାଇଲ୍ଡ ଲାଇନ୍ରେ ହସ୍ତଗତ ହେଲା ଏ ଖବରଟି, ସେତେବେଳେ ଆମେ ଇନଫୋସିଟି ପୋଲିସ ସହିତ ଯୋଗାଯୋଗ କଲୁ ଏବଂ ଇନଫୋସିଟି ପୋଲିସ ତାଙ୍କୁ ଘରୁ ଉଦ୍ଧାର କଲେ, ତାଙ୍କର ସେ ଦୁଇ ଜଣ ପୀଡ଼ିତାଙ୍କୁ।
ଗୋଟେ ଆକ୍ୟୁଜ୍ ଆରେଷ୍ଟ ହେଇସାରିଛି, କାହ୍ନା ଆଲିଆସ୍ କୃଷ୍ଣଚନ୍ଦ୍ର ମଲ୍ଲିକ। ତାକୁ ବର୍ତ୍ତମାନ ବିସ୍ତୃତ ଭାବରେ ପଚରା ଉଚରା ଚାଲିଛି। ତା ଦେହରେ ଆଉ ଗୋଟେ ଆକ୍ୟୁଜ୍ ଇନଭଲ୍ଭ ଅଛି, ଯାହା ଆମ ପାଖରେ ଖବର ଅଛି। ଆଉ ଗୋଟେ ଆକ୍ୟୁଜ୍ ଇନଭଲ୍ଭ ଅଛି, ସେ ବର୍ତ୍ତମାନ ଫେରାର ଅଛି। ତା ପାଇଁ ଆମେ ଲାଗିଛୁ।
କ'ଣ ହେଇଥିଲା?
6 ମାସ ହେଲା ସମ୍ପର୍କ ଥିଲା ଦୁଇ ଜଣ, ଦୁଇଟା ଝିଅ ସାଙ୍ଗରେ ସମ୍ପର୍କ ଥିଲା, ତେଣୁ କରିକି ଆଉ କିଛି। ନମସ୍କାର।
ଦିଟା ଝିଅଙ୍କ ସହିତ ମାନେ ତମେ
ଆଉ ଜଣେ ସାଙ୍ଗ ଆଉ ମୁଁ ଆଜ୍ଞା ସମ୍ପର୍କ ଥିଲା 6 ମାସ ହେଲା।
ଘଟଣାରେ ଏବେ ବି ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ସେପଟେ ପୋଲିସ ଆଜି ପୀଡ଼ିତାଙ୍କ 161 ଧାରାରେ ବୟାନ ରେକର୍ଡ କରିଛି। ଏହା ସହ ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ଅପରାଧ ସ୍ଥାନ ଚିହ୍ନଟ କରିଛି। ସାଇଣ୍ଟିଫିକ୍ ଟିମ୍ ବି ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀର ଏକ ପ୍ରମୁଖ ଜନଗହଳିପୂର୍ଣ୍ଣ ଅଞ୍ଚଳ ପଟିଆ ଷ୍ଟେସନ ଅଞ୍ଚଳରେ ଏଭଳି ବର୍ବରକାଣ୍ଡ କରିବାକୁ ଦୁଷ୍କର୍ମକାରୀ ସାହସ କଲେ କେମିତି? ପଟିଆ ରେଲୱେ ଷ୍ଟେସନ କେତେ ସୁରକ୍ଷିତ? ଯେତେବେଳେ ଦୁଇ ଦୁଇ ଜଣ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା ସେଠି, ସେତିକି ବେଳେ ସୁରକ୍ଷା ବ୍ୟବସ୍ଥା ଏଠି ସୁଦୃଢ଼ ଥିଲା ତ, ନା ଏମିତି ଖୋଲା ମେଲାରେ ସୁରକ୍ଷା ସବୁଦିନ ରହୁଥିଲା? ହକି ବିଶ୍ୱକପ୍ ପାଇଁ ସାରା ରାଜଧାନୀରେ ପୋଲିସ ଛାଉଣି ଓ ସୁରକ୍ଷାକର୍ମୀଙ୍କ ପହରା ଚାଲିଥିବା ବେଳେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାକୁ ବର୍ଷିଛନ୍ତି ବିରୋଧୀ। ରାଜ୍ୟର ଆଇନ ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଜି ବିଜେପି ଓ କଂଗ୍ରେସ ଦୁଇଟି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପଟେ ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଏବଂ ଆଇନ ଶୃଙ୍ଖଳା ସ୍ଥିତି ବିଗୁଡ଼ୁଥିବା ଅଭିଯୋଗ କରି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ତାଙ୍କ ଘର ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ର କଂଗ୍ରେସ। ଏ ସମୟରେ ମନ୍ତ୍ରୀଙ୍କ ଘରକୁ ଅଣ୍ଡା ମାଡ଼ ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀ। ତେବେ ଏନେଇ ଶାସକ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନିୟମ ହିଁ କୋହଳ ଅଛି ଏବଂ ବ୍ୟବସ୍ଥା ସବୁ ଜିନିଷର ଖରାପ ଥିବା ହେତୁ ଦିନକୁ ଦିନ ଅପହରଣ ଏବଂ ବଳାତ୍କାର ଇଏ ସବୁ ଘଟଣା ବଢ଼ି ବଢ଼ି ଚାଲିଛି।
ରେଲୱେ ଷ୍ଟେସନ ଗୁଡ଼ିକରେ କୌଣସି ସୁରକ୍ଷା ନାହିଁ। କାଲିର ଏଇ ବିଷୟବସ୍ତୁକୁ ଆପଣ ଯଦି ଦେଖିବେ, ତାହେଲେ ସମ୍ବେଦନଶୀଳତା କେଉଁଠି ନା କେଉଁଠି ଗୃହ ବିଭାଗ ଏବଂ ପୋଲିସ କର୍ତ୍ତୃପକ୍ଷ ଏମାନେ ଏଡ଼େଇ ଦେବାକୁ ଚେଷ୍ଟା କରିଛନ୍ତି, ଯେଉଁଟା ଅତି ନିନ୍ଦନୀୟ ଘଟଣା।
National crime record bureau NCRB ତଥ୍ୟ ଅନୁଯାୟୀ ଓଡ଼ିଶାରେ 2021ରେ 14,853ଟି ଅସଦାଚରଣ ଘଟଣା ଘଟିଥିବା ବେଳେ ପୀଡ଼ିତଙ୍କ ସଂଖ୍ୟା ହେଉଛି 14,891। ସେହିପରି ଦୁଷ୍କର୍ମ, ଅପହରଣ ଏବଂ ସ୍ୱାମୀ ଓ ସମ୍ପର୍କୀୟଙ୍କ ଦ୍ୱାରା ଉତ୍ପୀଡ଼ନ ଭଳି ମାମଲା ବି ବଢ଼ିଛି। ସେ ଭିତରୁ 1456ଟି ହେଉଛି ଦୁଷ୍କର୍ମ ଓ 12ଟି ଦୁଷ୍କର୍ମ ସହ ହତ୍ୟା ମାମଲା। ମହିଳାଙ୍କ ପ୍ରତି ଅସଦାଚରଣ ମାମଲାରେ ଓଡ଼ିଶା ସାରା ଦେଶରେ 1 ନମ୍ବର ସ୍ଥାନରେ ରହିଛି। ସେହିପରି ମହିଳା ବିରୋଧୀ ଅପରାଧ ମାମଲା କ୍ଷେତ୍ରରେ ଓଡ଼ିଶାର ସ୍ଥାନ ତୃତୀୟ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଅତୁଲ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।